Hello friends, welcome to my new vlog. ଆଜି ଆମେ ଭ୍ଲଗ୍ରେ ଯିବୁ ମାର୍କେଟ। ଆଉ ମାର୍କେଟ ଯିବୁ ତିନି ଜଣ। ଆଉ ମାର୍କେଟରେ କ'ଣ ହେବ, ଚାଲନ୍ତୁ ମାର୍କେଟରେ ଯାଇକି ଦେଖିବା। ଆଉ ଶେଷ ଯାଏ ଭ୍ଲଗ୍ ଟିକେ ଦେଖନ୍ତୁ। ମାର୍କେଟରେ ପ୍ରବଳ ଏବେ ଭିଡ଼ ଅଛି ସେଠି ମାର୍କେଟରେ। ପ୍ରବଳ ଭିଡ଼ ମାନେ ଆମେ ଜାଣିନୁ ରିଜିନ୍।
ଭାଇ, ଚାଲନ୍ତୁ।
ଏ ଭିଡ଼ ଏତେ କ'ଣ ପାଇଁ ଆଜି? ତିହିଡ଼ି ମାର୍କେଟରେ ଆଜି ପ୍ରବଳ ଭିଡ଼ କ'ଣ ପାଇଁ ଆମେ ଜାଣିନୁ। ଡେଲି ବି ଆମେ ଆସୁ, ଆଜି ଏତେ ଭିଡ଼ କ'ଣ ପାଇଁ? ଆଜି ଆମେ ବ୍ଲଗ୍ରେ ଆସୁଛୁ ତିହିଡ଼ି ମାର୍କେଟ। ଆଉ ତିହିଡ଼ି ମାର୍କେଟରେ ଆମର ଏଠି ଏଟିଏମ୍ରେ ପଇସା ଉଠେଇବୁ। ଆଉ ସେପଟେ ମାର୍କେଟ କିଛି ଡ୍ରେସ୍ କିଣାକିଣି କରିବାର ଅଛି। ଆଉ ୟାର ଡ୍ରେସ୍ କିଣା ହେବ। ଆଉ ମାର୍କେଟରେ ଆମେ ପଇସା ଉଠେଇବୁ। ଆଉ ମାର୍କେଟରେ ସେପଟେ ପ୍ରବଳ ଭିଡ଼ ଥିଲା, ସେଥିପାଇଁ ଆମେ ଆସିଛୁ ଏଟିଏମ୍ରେ ଏଠି ପଇସା ଉଠେଇବା ପାଇଁ। ପ୍ରଥମେ ପଇସା ଉଠେଇକି ତାପରେ ଯାଇକି ଡ୍ରେସ୍ କିଣିବୁ। ଏଠି ଏସି ଲଗା ହେଇଛି କିନ୍ତୁ ଚାଲୁନି।
A few moments later.
ତ ଫାଇନାଲି ଆମର ଏଟିଏମ୍ରେ ପଇସା ଉଠା ସରିଲା। ଆମେ ଏବେ ଯିବୁ ଡ୍ରେସ୍ କିଣିବା ପାଇଁ। ଆଉ କିଛି କିଣିବା କାମ ଅଛି। ଆଉ ଚାଲନ୍ତୁ ଏବେ ଯିବା। ମାର୍କେଟ ପ୍ରବଳ ଭିଡ଼ ଅଛି। ଆଉ ତୋର ଡ୍ରେସ୍ ଆସିବ ବା? କି ଡ୍ରେସ୍ ନେବୁ? କୁମାର ପୁନେଇ କରିବୁ ବୋଧେ? ହଁ, ଜଣାପଡ଼ୁଛି ସେଇଆ। ହଉ, ଚାଲନ୍ତୁ ମାର୍କେଟ ଯିବା। ଚାଲ, ଏ ଦୋକାନ ନା ସ୍ମାର୍ଟ ଲୁକ୍। ଆମେ ସ୍ମାର୍ଟ ଲୁକ୍ରେ ଏବେ ଡ୍ରେସ୍ ନେବୁ। ହଁ ଭାଇ, ଭଲ। ଭାଇ, ତା କ'ଣ ତା ଡ୍ରେସ୍ ଗୋଟେ ଦେବେ ତାକୁ। ହଁ, ତାକୁ ଗୋଟେ ଡ୍ରେସ୍ ଦିଅ। ତ ସେ ଯେଉଁ କ'ଣ ନେବୁ, ସାର୍ଟ ନା କ'ଣ ନେବୁ? ସାର୍ଟ ଫାର୍ଟ ନେବ। ଚାଲନ୍ତୁ ଭାଇ, ଦୋକାନ ସାର୍ଟ ଫାର୍ଟ ଦେଖ। ଆଉ ତାପରେ ଡ୍ରେସ୍ ଫ୍ରେସ୍ କିଣିକି ଆମେ ଦେଖେଇବୁ କେଉଁ ଡ୍ରେସ୍ଟା ଚଏସ୍ ହେଲା। ହଁ, ଦେଖ ତାଙ୍କ ଡ୍ରେସ୍ ଦେଖ। ନା, ହଁ, ତମ ଫଟୋ ଉଠାଉଛି।
ଭିଡ଼ିଓ କଲ୍ କମ୍ କମ୍ ଦେଇଦେଲ, ପଛେ ଚେକିଂ ହେଇଗଲା।
ତାହେଲେ ଆମେ ଏଠି ପକେଇ ଦେଇଛୁ। ଏବେ ଯିବା ମାର୍କେଟ। ପଇସା ଦେବି, ପଇସା ଦେ। ପର୍ସଟା ଦଉନି କାଟିକି। ପଇସା ଦମୁ ରୁହ। ପଇସା ପଇସା ଗଳି ପଡ଼ିବ।
ନେଇ ଦେଉ।
ନିଅ, ପଇସା ନିଅ, ନିଅ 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 ପଇସା। ଚାଲୁଛି। ବସ୍ ବସ୍, ବେଟ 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 ବେଟ। Bye bye. ହଁ, ହସ ମାନେ ତାର। ଆମର ତେଲ ପକା ସରିଲା। ଆମେ ଏବେ ଯିବୁ ବିରିୟାନୀ ଖାଇବା ପାଇଁ। ଆଉ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା ବିରିୟାନୀ ଦୋକାନରେ। କ'ଣ କହୁଛୁ? ବିରିୟାନୀ ଦେଖା ହବ। ଗାଡ଼ି ମୋ ଉପରେ କ'ଣ ପୁରେଇବି? ଆମେ ବିରିୟାନୀ ଦୋକାନକି ଆସିଗଲୁ। ଆଉ ଏଠି ବିରିୟାନୀ ଗୋଟେ ପାର୍ସଲ ନେବୁ। ବୁଲାଇ। ବୁଲାଇ, ବିରିୟାନୀ ଗୋଟେ ପାର୍ସଲ ଦିଅ। ଘରେ ଘରେ ଖାଏ ଘରେ। ମୋ କତିରେ ପଇସା ନେଇ ବିରିୟାନୀ ଖାଇବା ପାଇଁ।
ଗୋଟିଏ ସିଏ ଖାଇବ, ଆମେ ଦୁଇ ଜଣ ଖାଲି ଅନେଇଛୁ। ଭାଇ, ଆମର ଗୋଟେ ବିରିୟାନୀ ପାର୍ସଲ। ଆମର ତ ପଇସା ତାର ଆମର ତ ପଇସା ନାହିଁ ଆଉ।
ଆମର ତାର।
ହଁ, ହାଫ୍ ପ୍ଲେଟ୍ ଲଗେଇ ଚାଲନ୍ତୁ ଆମର।
ବିନା ପଇସା କିନ୍ତୁ ବିରିୟାନୀ ଖାଇବ।
ଗୁଗଲରେ ସର୍ଚ୍ଚ ମାରିବ "how to eat biryani without money".
Biryani ନେଇ ଆସିକି।
ଆମର ବିରିୟାନୀ ପ୍ୟାକିଂ ହେଇସାରିଛି। ଆଉ ଗୋଟେ ଦେବ। ଏଠି ଆମର ଆଉ ଗୋଟେ ବିରିୟାନୀ ଅର୍ଡ଼ର ହେଇଛି, ଘରେ ନେଇକି ଖାଇବା। ଏ ଦେଖ, ବିରିୟାନୀ ଧର ଆବେ।
ଅନବକ୍ସିଂ।
ଭାଇ, ଆଉ ଗୋଟେ ବିରିୟାନୀ ପାର୍ସଲ ଦେବ।
ଆଉ ଗୋଟେ ବିରିୟାନୀ।
ଆମର ବିରିୟାନୀ ପାର୍ସଲ ଦୁଇଟା ନେଇଗଲୁ, ଆଉ ଘରେ ବସି ଖାଇବା। ଠିକ୍ ଖରା ଜୋର ହେଉଛି। ଚାଲ, ଏଇଟା ଫୋନ୍ ଦେ, ଫୋନ୍ ଦେ।
ଆଇଫୋନ୍ 16 ଲଞ୍ଚ ହବ ନା?
ହଁ।
ସେଇଟା କିଣି ଆଣିକି।
ଭିଡ଼ ପ୍ରବଳ। ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ବିରିୟାନୀ ନେଇଗଲୁ, ଆଉ ଘରେ ଖାଇବା। ଟାଇମ୍ ହେଇଗଲାଣି ଏବେ କେତେଟା? ଗୋଟେ ସମଥିଙ୍ଗ ହେଲାଣି। ଏବେ ଆମେ ଯିବା ଘରକୁ, ତାପରେ ଗାଧେଇ ଘରେ ଖାଇବା ଆଉ।
ବଣ୍ଟି ଭଳିଆ ଦେଖାଯାଉଛି।
ସେ ଯୋଉ ବାଇକ୍ ବାଲାଟା ଆସି ବାଡ଼େଇ କଣ ଆଗରେ ଯୋଉ କାଟିଲା।
ଡେଲି ଡେଲି କଣ ପଇସା?